ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି, ଓଡ଼ିଶା_ପୋଲିସ_ପରୀକ୍ଷା_ସ୍ଥଗିତ। ଓଡ଼ିଶା ପୋଲିସର ଗ୍ରୁପ୍ ବି ପଦବୀ ପରୀକ୍ଷା ସ୍ଥଗିତ। ଆସନ୍ତା 8 ଓ 9 ତାରିଖରେ ହେବାକୁ ଥିବା ପରୀକ୍ଷା ସ୍ଥଗିତ ରହିଛି। ଓପିଆରବି ଦ୍ୱାରା ହେବାକୁ ଥିବା ପରୀକ୍ଷା ଅନ୍ୟାଦେଶ ଯାଏଁ ସ୍ଥଗିତ। ଇଏ ବଡ଼ ଖବର ଯାହା ଆସୁଛି ଯେ ଗୋଟିଏ ଦିନରେ କିଭଳି ଦୁଇ ଦୁଇଟି ପରୀକ୍ଷା, ଯାହାକୁ ନେଇ ଆଶାୟୀ ପରୀକ୍ଷାର୍ଥୀ ବା ଚାକିରି ଆଶାୟୀ ପ୍ରଶ୍ନ ଉଠାଇଥିଲେ। କାରଣ ମାର୍ଚ୍ଚ 9ରେ ଦୁଇ ଦୁଇଟି ପରୀକ୍ଷା ଥିଲା। ଗୋଟିଏ ହେଉଛି ସହକାରୀ କୃଷି ଅଧିକାରୀ ବା AAO ଏବଂ ଅନ୍ୟଟି ହେଉଛି ସବ୍ ଇନ୍ସପେକ୍ଟର ବା ଏସ୍ଆଇ ପରୀକ୍ଷା। ତ ଏଭଳି ଅଭିଯୋଗ ଆସିବା ପରେ ଓଡ଼ିଶା_ପୋଲିସ_ପରୀକ୍ଷା_ସ୍ଥଗିତ ହୋଇଛି। ଓଡ଼ିଶା ପୋଲିସର ଗ୍ରୁପ୍ ବି ପଦବୀ ପରୀକ୍ଷା ସ୍ଥଗିତ ହୋଇଛି। ଆସନ୍ତା 8 ଓ 9 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଓପିଆରବି ଦ୍ୱାରା ହେବାକୁ ଥିବା ଏ ପରୀକ୍ଷା ଅନ୍ୟାଦେଶ ଯାଏଁ ସ୍ଥଗିତ ରହିଛି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ରହିଛନ୍ତି। ଗୌତମ, ଚାକିରି ଆଶାୟୀଙ୍କ ପକ୍ଷରୁ ବଡ଼ ଅଭିଯୋଗ ଥିଲା ଯେ ଗୋଟିଏ ଦିନରେ କେମିତି ଦୁଇ ଦୁଇଟି ପରୀକ୍ଷା, ଏବଂ ତା ଭିତରେ ଆମେ କହିବା ଯେ ବର୍ତ୍ତମାନ ଓପିଆରବି ନିଷ୍ପତ୍ତିରେ ପରିବର୍ତ୍ତନ କରୁଛି, ପୋଷ୍ଟପୋନ ରଖାଯାଇଛି ପରୀକ୍ଷାକୁ।
ନିଶ୍ଚିତ ଭାବରେ ଦେଖିବା ପୂଜା, ଏଠି ଗୋଟେ ସ୍ୱାଗତ ପଦକ୍ଷେପ ଯେ ପିଲାମାନଙ୍କ ପକ୍ଷରୁ ଯୋଉ ଗୋଟେ ଦାବି ରହିଥାଏ, ଯୋଉ ଆଶାୟୀ ମାନେ ରହିଛନ୍ତି, କେବଳ ଦୁଇଟି ପରୀକ୍ଷା ବି ନୁହଁ, ଆଉ ଗୋଟେ ଯଦି ଦେଖିବା, ଗୋଟେ ଯଦିଓ ରାଜ୍ୟର ଦୁଇଟି ଡିଫରେଣ୍ଟ ଏଜେନ୍ସି ପକ୍ଷରୁ ଦୁଇଟି ପରୀକ୍ଷା କରାଯାଉଥିଲା, ଆଉ ଗୋଟେ ବ୍ୟାଙ୍କିଂର ପରୀକ୍ଷା ମଧ୍ୟ ଥିଲା। କିନ୍ତୁ ଆମେ ଯେତେବେଳେ ଏଇ ପ୍ରସଙ୍ଗଟା ଆଜି ୟୁପିଏସସି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଓପିଏସସି କର୍ତ୍ତୃପକ୍ଷ ସିଧାସଳଖ କହିଥିଲେ ଯେ ଦେଖନ୍ତୁ, ଆମର ଯୋଉ ପରୀକ୍ଷା ରହିଛି ସହକାରୀ କୃଷି ଅଧିକାରୀ, ସେଇ ପରୀକ୍ଷା ପାଇଁ ନିର୍ଦ୍ଦିଷ୍ଟ ଭାବରେ କେବଳ ହର୍ଟିକଲଚର ଏବଂ ଏଗ୍ରିକଲଚର ଗ୍ରାଜୁଏଟ ମାନ ହିଁ ଆପ୍ଲାଏ କରିବାର ବ୍ୟବସ୍ଥା ରହିଛି। ତେଣୁ ଆମମାନଙ୍କ କ୍ଷେତ୍ରରେ ଏଇଟା ବିଷୟ। କିନ୍ତୁ ଅନ୍ୟପଟେ ଦୁଇଟା ଯୋଉ ପୋଲିସର ଯୋଉ ପରୀକ୍ଷାଟା ଯୋଉଟା କି ବର୍ତ୍ତମାନ ସ୍ଥଗିତ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଏଠି ଗୋଟେ ନିଶ୍ଚିତ ଭାବରେ ତାର କାରଣ ହେଉଛି ଗୋଟାଏ ଦିନରେ ଏକାଥରେ 8, 9 2 ଦିନ ଧରି ପୋଲିସର ପରୀକ୍ଷା ଥିଲା। 9 ତାରିଖ ଦିନ ରହିଥିଲା ଯୋଉ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଯୋଉଠିକି ଓପିଏସସି କଣ୍ଡକ୍ଟ କରୁଛି। ତେଣୁ ଦୁଇଟି ପଦବୀ ଭିତରେ ସମନ୍ୱୟ ରଖିବାର ଆବଶ୍ୟକତା। ଯାହା ହଉ, ଯୋଉ ପିଲାମାନଙ୍କ ଦାବି ରହିଥିଲା, ଏ ପ୍ରସଙ୍ଗରେ ଆଜି ମଧ୍ୟ ଆମେ ନ୍ୟୁଜ ବାରମ୍ବାର ଦେଖେଇଥିଲୁ ଯେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଯେ ୟା ଉପରେ ସରକାର ଗୋଟେ କିଛି ପଦକ୍ଷେପ ନିଅନ୍ତୁ, କାରଣ ଯୋଉ ପରୀକ୍ଷା
ଗୌତମ, ଯୋଉଠି କୁହାଯାଉଛି ଯେ ଓପିଏସସି ପକ୍ଷରୁ ବହୁ ଆଗରୁ ତାରିଖ ଘୋଷଣା କରାଯାଇଥିଲା, କିନ୍ତୁ ଯଦି ଓପିଆରବି କଥା ଦେଖିବା ତାହେଲେ ମାତ୍ର କିଛି ଦିନ ପୂର୍ବରୁ ହିଁ ପରୀକ୍ଷା ତାରିଖ ଘୋଷଣା ହେଲା। ଗୋଟିଏ ଡେଟ୍ରେ କ୍ଲାସ୍ କେମିତି ହେଲା? ସମନ୍ୱୟର କାହିଁକି ଅଭାବ ରହିଲା, ଯୋଉଥିପାଇଁ ଖାସ କରି ଆଶାୟୀମାନେ, ଚାକିରି ଆଶାୟୀମାନେ ଦ୍ୱନ୍ଦ୍ୱରେ ପଡ଼ିଲେ?
ଦେଖନ୍ତୁ, ଯେହେତୁ ଡିଫରେଣ୍ଟ ଏଜେନ୍ସି ଦେଖିବେ, ଯଦି ସରକାରଙ୍କ ଯଦି ଆମେ ଏଜେନ୍ସି ଦେଖିବା, ଏକାଧିକ ଏଜେନ୍ସି ରହିଛି ସରକାରଙ୍କର। ତାଙ୍କର ରାଜ୍ୟ ସରକାରଙ୍କ କଥା ଯଦି ଦେଖିବା, ଗୋଟେ ଓପିଏସସି ରହିଛି, ସବୁଠାରୁ ବଡ ଏଜେନ୍ସି, ଯୋଉଟା କି ସାଧାରଣତଃ ଓଡ଼ିଶା ସିଭିଲ ସର୍ଭିସ ଭଳିଆ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା କଣ୍ଡକ୍ଟ କରିଥାନ୍ତି, ବିଭିନ୍ନ ପ୍ରଫେସର ଓଜେଏସ୍ କୁ ମଧ୍ୟ କଣ୍ଡକ୍ଟ କରିଥାନ୍ତି, ଓଏସଜେଏସ୍ କରିଥାନ୍ତି, ଓଡ଼ିଶା ସୁପିରିୟର ଜୁଡିସିଆଲ ସର୍ଭିସ। ତା ସହିତ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ରହିଛି, ପୋଲିସର ନିଜସ୍ୱ ରିକ୍ରୁଟମେଣ୍ଟ ପାଇଁ OPRB, Odisha police recruitment board ରହିଛି। ତେଣୁ କମସେ କମ ଯୋଉ ଏତେ ଗୁଡ଼ିଏ ଏଜେନ୍ସି ରହିଛି, ତାଙ୍କ ଭିତରେ ଗୋଟେ ସମନ୍ୱୟ ରଖିବା କଲେ ସେ ଗୋଟେ ଅଟୋନମସ ବଡି, ତାଙ୍କର ବ୍ୟବସ୍ଥା ଅଲଗା। ଆଉ ବାକି ଯୋଉ କଥା ଆପଣ କହୁଥିଲେ, ଓପିଏସସି ଯେହେତୁ ଗତ ନଭେମ୍ବର ମାସରେ, ଏବଂ ଏଇଟା ବି ଓପିଏସସି ର ଇତିହାସରେ ପ୍ରଥମ ଘଟଣା ଯେ ଓପିଏସସି ଯେତେବେଳେ ପ୍ରଥମେ ଏଇ ଯୋଉ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲା, ସେଇ ବିଜ୍ଞପ୍ତିରେ ତାଙ୍କର ସ୍ପଷ୍ଟ କରିଥିଲେ ଯେ ଏଇ 9 ତାରିଖ ଦିନ, ମାର୍ଚ୍ଚ 9 ତାରିଖ ଦିନ ପରୀକ୍ଷା କରାଯିବ ବୋଲି। ତେଣୁ ଓପିଏସସି ପକ୍ଷରୁ କୌଣସି ତ୍ରୁଟି ନଥିବା ଦେଖିବାକୁ ଗଲେ। ତେଣୁ ଯେତେବେଳେ OPRB, Odisha police recruitment board ତାର ପରୀକ୍ଷାର ସେଡ୍ୟୁଲ ତିଆରି କଲେ, ସେତେବେଳେ ସେ ୟାକୁ ଦୃଷ୍ଟିରେ ରଖିବାର ଥିଲା। ଆମେ ଏ କଥା ଓପିଏସସି କର୍ତ୍ତୃପକ୍ଷ ମଧ୍ୟ କହିଥିଲେ ଯେ ସିଏ ଯେତେବେଳେ ତାଙ୍କର ପରୀକ୍ଷାର ସେଡ୍ୟୁଲ ବା ତିଆରି କରନ୍ତି, ତା ପୂର୍ବରୁ ସେ କେବଳ ଧ୍ୟାନ ଦିଅନ୍ତି ଯେ ୟୁପିଏସସି ର କୌଣସି ପରୀକ୍ଷା ସହିତ କ୍ଲାସ ନ କରୁ, କାରଣ ସାଧାରଣତଃ ଦେଖାଯାଇଥାଏ
ସବୁଠୁ ବଡ଼ କଥା, ଆଶାୟୀ ପରୀକ୍ଷାର୍ଥୀ, ଚାକିରି ଆଶାୟୀ ୟାକୁ ନେଇକି ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଅଭିଯୋଗକୁ ଶୁଣାଯାଉନଥିଲା। ବୋଧହୁଏ ଗଣମାଧ୍ୟମକୁ ଏ ଖବର ଆସିବା ଏବଂ ୟାକୁ ନେଇକି ରିପୋର୍ଟ ସାମ୍ନାକୁ ଆସିବା ପରେ ବୋଧହୁଏ ଚେତା ପଶିଛି ଏବଂ ଓପିଆରବି ବର୍ତ୍ତମାନ ସମୟରେ ପରୀକ୍ଷାକୁ ଅନ୍ୟାଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖିଛି।